ବିମୁଦ୍ରୀକରଣ ପରେ ବି ବନ୍ଦ ହୋଇପାରିଲାନି ନଗଦ କାରବାର। ବଜାରରେ ଆଜି ବି ରାଜୁତି କରୁଛି ନଗଦ ଟଙ୍କା। ମୋଦୀଙ୍କ ଲକ୍ଷଥିଲା ଡିଜିଟାଲ କାରବାର। କଳାକାରବାରରୁ ଟିକସ ପାଣ୍ଠିକୁ ବନ୍ଦ କରିବା ପାଇଁ ଏହା ଥିଲା ଯୋଜନା। ତେବେ ବିମୁଦ୍ରୀକରଣର ୬ ବର୍ଷ ପରେ ବି ସେମିତି କିଛି ଲାଭ ଦେଖାଯାଉନାହିଁ। ଡିଜିଟାଲ କାରବାର ଓ ଅନଲାଇନ କାରବାର ବଢ଼ିଛି, କିନ୍ତୁ ମାର୍କେଟରେ ରାଜୁତି କରୁଛି ନଗଦ ଟଙ୍କା, ଯାହା କଳା କାରବାର ବା ଟିକସ ପାଣ୍ଠି ପାଇଁ ସୁଯୋଗ ସୃଷ୍ଟି କରୁଛି। କେନ୍ଦ୍ରରେ ମୋଦି ସରକାର ଆସିବାର 2 ବର୍ଷ ପରେ, ଅର୍ଥାତ୍ 2016 ନଭେମ୍ବର 8 ଦିନ ପୁରୁଣା ନୋଟକୁ ଅଚଳ କରିଦିଆଯାଇଥିଲା। ଦୁର୍ନୀତି ଏବଂ କଳାଧନ ରୋକିବା ସହ ଦେଶରେ ନଗଦ କାରବାର ହ୍ରାସ କରିବା ଲକ୍ଷ୍ୟରେ ମୋଦି ଏହି ବଡ଼ ଘୋଷଣା କରିଥିଲେ। ଏହାଦ୍ୱାରା ଅଚଳ ହୋଇଯାଇଥିଲା 500 ଓ 1000 ଟଙ୍କିଆ ନୋଟ୍। ବଜାରକୁ ଆସିଥିଲା ନୂଆ 2000 ଟଙ୍କିଆ ନୋଟ୍। ହେଲେ ଯେଉଁ ଲକ୍ଷ୍ୟ ନେଇ ଏହି କଠୋର ପଦକ୍ଷେପ ନିଆଯାଇଥିଲା, ତାହା ସଫଳ ହୋଇନଥିବା କୁହାଯାଉଛି। ଏହାର ପ୍ରମାଣ ହେଉଛି, ଏହି ଘୋଷଣାକୁ ୬ ବର୍ଷ ପୂରଣ ହୋଇଥିଲେ ମଧ୍ୟ ଏବେ ବି ବହୁଳ ମାତ୍ରାରେ ନଗଦ ଟଙ୍କା କାରବାର ହେଉଛି। ବିମୁଦ୍ରୀକରଣ ଉଦ୍ଦେଶ୍ୟ ଥିଲା ଭାରତକୁ କମ୍ ନଗଦ ବ୍ୟବହାର ହେଉଥିବା ଅର୍ଥନୀତିରେ ପରିଣତ କରିବା। ହେଲେ ବିମୁଦ୍ରୀକରଣ ୬ ବର୍ଷ ପରେ ଲୋକମାନଙ୍କ ପାଖରେ ପାଖାପାଖି ରେକର୍ଡ 32 ଲକ୍ଷ କୋଟି ଟଙ୍କାର ନଗଦ ରାଶି ରହିଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ 2022 ଅକ୍ଟୋବର 21 ସୁଦ୍ଧା ଦେଶବାସୀଙ୍କ ନିକଟରେ 30.88 ଲକ୍ଷ କୋଟି ଟଙ୍କାର ନଗଦ ରହିଛି, ଯାହା ଦର୍ଶାଉଛି ଯେ ନୋଟବନ୍ଦୀର ଏତେ ବର୍ଷ ପରେ ମଧ୍ୟ ନଗଦ ରାଶିର କାରବାରରେ ବଡ଼ ଧରଣର ବୃଦ୍ଧି ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ରିପୋର୍ଟ ଅନୁସାରେ 2016 ନଭେମ୍ବର 8, ଅର୍ଥାତ୍ ୬ ବର୍ଷ ପୂର୍ବେ ଯେତେବେଳେ ବିମୁଦ୍ରୀକରଣ ଘୋଷଣା ହୋଇଥିଲା, ସେତେବେଳେ ଲୋକମାନଙ୍କ ନିକଟରେ 17.7 ଲକ୍ଷ କୋଟି ନଗଦ ରହିଥିଲା। ହେଲେ ଚଳିତ ବର୍ଷ ଅକ୍ଟୋବର 21 ତାରିଖ ସୁଦ୍ଧା ଲୋକମାନଙ୍କ ନିକଟରେ ନଗଦ ରାଶି 30.88 ଲକ୍ଷ କୋଟିକୁ ବୃଦ୍ଧି ପାଇଛି। ତେବେ ଦେଶର 76% ଲୋକ ଫୁଡ୍ ଡେଲିଭର ଓ ଗ୍ରୋସରୀ ସାମଗ୍ରୀ କିଣିବାରେ ଏହି ନଗଦ ରାଶିର ବ୍ୟବହାର କରୁଥିବା ସର୍ଭେରୁ ଜଣାପଡ଼ିଛି। ତେଣୁ ମୋଦି ସରକାରଙ୍କ ବିମୁଦ୍ରୀକରଣ ପଦକ୍ଷେପ ଦ୍ୱାରା ବିଶେଷ ଲାଭ ହୋଇପାରିନଥିବା କୁହାଯାଉଛି। ଅବଶ୍ୟ ବିମୁଦ୍ରୀକରଣ ପରେ ଡିଜିଟାଲ କାରବାର ବଡ଼ ଧରଣରେ ବୃଦ୍ଧି ହୋଇଥିବା କଥାକୁ ଅସ୍ୱୀକାର କରାଯାଇ ନପାରେ। ତଥାପି ଭାରତୀୟ ଅର୍ଥ ବ୍ୟବସ୍ଥାରେ ନଗଦ ରାଶିର ବ୍ୟବହାର ଲଗାତାର ବୃଦ୍ଧି ପାଉଛି। ବିମୁଦ୍ରୀକରଣର ଲକ୍ଷ୍ୟ ପୂରଣ ହୋଇପାରିନି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।